ଭାଇ, ଫାଇନାଲି ଆମେ ରଘୁନାଥ ମୁର୍ମୁଙ୍କ ଯେଉଁଠି ତାଙ୍କ ବାସଘର ଆଉ ଯେଉଁଠି ରହୁଥିଲେ, ସେଇଠି ଆମର ଦେଖିନା ପଳେଇ ଆସିଲୁ। ଏବେ ଫେରୁଛୁ। ଆଉ ସବୁ ତ ଦେଖିଲେ, ଆଉ ସେମାନେ ଯେଉଁଠି ରହୁଥିଲେ ଆଉ ତାଙ୍କ ଘର କେମିତି ଥିଲା ଆଉ କେଉଁଠି ସେମାନେ ତାଙ୍କର ଯେଉଁ ମାନେ କ'ଣ ମୃତଦେହକୁ କେଉଁଠି ପୋତିଛନ୍ତି ସେଇଟା ଆଉ ସେଠି ବି ଦେଖେଇଲି। ଆଉ ସାଇଡ଼୍ ତ ଟିକେ ସଫା ତ ନାହିଁ, ତଥାପି ଟିକେ ଭଲ ଲାଗୁଛି, କାହିଁକିନା ଆମ ଯେଉଁ ସାନ୍ତାଳ ରାଇଟର୍ ଥିଲେ, ଆଉ ଏତିକି ତ ଗର୍ବ ହେଇକିନା କହିବାକୁ, କାହିଁକିନା ରାଇଟର୍ ଯିଏକି ଥିଲେ ଆମ ଘରେ ଲେଖିଛନ୍ତି। ଆଉ ଆସିକିନା ମୁଁ ଫାଇନାଲି ଦେଖିଲି, ଆପଣଙ୍କୁ ମଧ୍ୟ ଦେଖେଇଲି। ଆଉ ନିହାତି ଟିକେ କହିବେ ଟିକେ ଆଉ କେମିତି ଲାଗିଲା, କେମିତି ନାହିଁ। ଆଉ ଯିଏ ବି ଯଦି ସାନ୍ତାଳକୁ ବିଲଙ୍ଗ କରୁଥିବା ଭାଇ ଭଉଣୀମାନେ ଦେଖୁଥିବେ, ତ ନିହାତି ଟିକେ କହିବେ ଟିକେ ଆଉ କମେଣ୍ଟ କରିବେ ଟିକେ। ଆଉ ଚାଲନ୍ତୁ, କାହିଁକିନା ଆମେ ଓଡ଼ିଶା ଭିତରେ ହିଁ ଅଛୁ ଆଉ ଓଡ଼ିଶା ବାହାରକୁ ଯାଉଛୁ। ଆଉ ଓଡ଼ିଶାକୁ ବାହାରିବା ତେବେ ଯାଇ ଯିବା, ଆଉ ତେବେ ଯାଇ ଆମେ ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚିବା। ଆଉ ନାନୀ ଆମର ପାଣି ବୋଟଲ ଚାଲିଲେ, ସେଥିରେ ପାଣି ବୋଟଲ ଆଣିଲା, ଦେଖିଲା ଖାଲି ବୋଟଲ, ଦେଖିଲା ଟିକେ ଅଳ୍ପ ଟିକେ ଅଛି ପାଣି ବୋଟଲ ଟିକେ। ଆଉ ଭାଇ ତମର ତାର ବି କିଛି ନାହିଁ ପାଣି ବୋଟଲ, ଖାଲି ଚାଲି ଚାଲି ସବୁ ଆସିକି ପାଣି ଫାଣି କିଛି ଆଣିନାହାନ୍ତି। କାରଣ ସିଆଡ଼େ। ଆଉ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ସକାଳ ସକାଳେ, କେବେ ତ ସକାଳ ସକାଳ ବନେଇନି, ଭାବୁଥିବେ ଆପଣ ଆଜି କ'ଣ ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ କଲାଣି। ଆଉ ଆଜି ଗୋଟେ ପୂର୍ବ ଥର ଭଳିଆ, ମାନେ କ'ଣ ସବୁଦିନ ଯେମିତି ଗୋଟେ ପ୍ରୋଗ୍ରାମ ବନା ହେଇଛି ସବୁ ଯୁଆଡ଼େ ଯିବା ପାଇଁ, ଆଉ ଆଜି ବି ସେମିତି ଗୋଟେ ପ୍ରୋଗ୍ରାମ ଗୋଟେ ବନା ହେଇଛି ସିଆଡ଼େ ମାନେ କ'ଣ ଯିବା ପାଇଁ। ଆଉ ଆଜି ଗୋଟେ ଆମ ବର୍ତ୍ତମାନ ଲଙ୍ଗ ଜର୍ଣ୍ଣି ଯାଉଛୁ ଝାଡ଼ଖଣ୍ଡକୁ ଆଉ ଯିବା। ଆଉ ଏଇଠି ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ପହଞ୍ଚି, ମାନେ କ'ଣ ଛକରେ ପହଞ୍ଚିଛି। ଆଉ ଟାଇମ୍ ଆଉ କୁହନ୍ତୁ ଟିକେ, କେତେ ସମୟ ହେଲାଣି ଛିଡ଼ା ହେଲା କହୁନୁ? ଆଉ କାଡ଼େ ତମ ଆଡ଼େ ଥଣ୍ଡା ଆଉ ଇଆଡ଼େ ଥଣ୍ଡା କେମିତି ହଉଛି ସବୁ? ଜ୍ୟାକେଟ କଣ ପିନ୍ଧିଲୁଣି? ଆଉ ଏଠି ଅଛନ୍ତି ଆମ ଭାଇ, ଆମ ଏଇ ଭାଇ ଆମକୁ ଆଣି ଛାଡ଼ିଲା। ଦେଖ ସାର୍, ଭାଇ ଆମକୁ ଆଣି ଛାଡ଼ିଲା। ସେପଟରେ ଅଛନ୍ତି ଆମ ନାନୀ। ଆଉ ଭାଇ, ସତ କଥା କହିବାକୁ ଗଲେ ଆମ ଜ୍ୟାକେଟ ଫାକେଟ ଆଜି ଏଥିପାଇଁ ପିନ୍ଧୁଛୁ କାହିଁକିନା ଭାଇ ଇଆଡ଼େ ବହୁତ ଥଣ୍ଡା ହଉଛି। ମାନେ କ'ଣ ଆମ ସିଆଡ଼େ ଯେତିକି ଥଣ୍ଡା ଆଉ ଇଆଡ଼େ ଟିକେ ତାଠୁ ଟିକେ ଅଧିକା ଟିକେ ଥଣ୍ଡା ହଉଛି। ଆଉ ସେଥିପାଇଁ ଜ୍ୟାକେଟ ଫାକେଟ ପିନ୍ଧିକିନା ବସ୍କୁ ୱେଟ୍ କରୁଛୁ, କାହିଁକିନା ଆଉ ରିଜର୍ଭ ବସ୍ ଆସିବ ତ ଜଗିବନି ସିଏ ତ। ଆଉ ସେଥିପାଇଁ ଚାଲନ୍ତୁ ଯିବା। ଆଉ ଲଙ୍ଗ ଜର୍ଣ୍ଣି କେମିତି ରହୁଛି ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳିବ ଆଉ ମୁଁ କ'ଣ ପାଇଁ ଝାଡ଼ଖଣ୍ଡ ଯାଉଛି, ପ୍ରଥମତଃ ଆପଣମାନଙ୍କୁ ଭଲ ଭିଉ ଦେଖିବାକୁ ମିଳିବ। ଆଉ ମାନେ କ'ଣ ଅଲଗା ଜାଗାକୁ କିଛି ବ୍ଲଗ୍ ବନେଇବା ପାଇଁ ଆପଣଙ୍କ ପାଇଁ ମୁଁ ବନେଇକିନା ଆଣିବି। ଆଉ ଭଲ ଭଲ ସେମିତି ଜାଗା ବି ଅଛି। ଆଉ ଚାଲନ୍ତୁ ଆଗେ ଯିବା ଆଉ ଯାଇ ପହଞ୍ଚି ସାରିବା। ଆଉ ବସ୍ ସବୁ କେମିତି ସବୁ ହଉଛି ସବୁ ଆଉ ଟ୍ରାଭେଲିଂ କେମିତି ସବୁ ରହୁଛି, ଆଉ ଯାଇ ପହଞ୍ଚି ଆଗେ ଦେଖିବା। ଆଉ ଚାଲନ୍ତୁ, ଆଉ ବସ୍ ଆସି ସାରିବ, ତାପରେ ବସ୍ରେ ଉଠିବା, କଥାବାର୍ତ୍ତା ହେବା। ଆଉ ସକାଳ ସକାଳ ଭାଇ ଆମକୁ ମିଳିଗଲା ଚାଏ ନାସ୍ତା। ଆଉ ବସ୍ ଟିକେ ଛିଡ଼ା ହେଇଛି, ଆଉ ସେଥିପାଇଁ ଟିକେ ଚା ଟିକେ ପିଇଦେବା କଥା। ଆଉ କ'ଣ କହୁଛ ଭାଇ? ଆଉ ଫାଇନାଲି ଭାଇ କିଛି ବାଟ ଆସିକିନା ଆମେ ଏଠି ଛିଡ଼ା ହେଇଛୁ। ଆଉ ପଛଆଡ଼େ ଆମ ବସ୍ ଅଛି, ଆଉ ଦେଖିବାକୁ ଅଛନ୍ତି ପଛଆଡ଼େ ବସ୍ ଅଛି। ଆଉ କାହିଁକିନା ଏଠି ବି ଅଛନ୍ତି, ଆଉ ଏଇ ଘରେ କିଛି ବାହାରୁଛନ୍ତି ଏଇଠୁ, କାହିଁକିନା ମାନେ କ'ଣ ବହୁତ ମିଶିକିନା, ମାନେ ଗୋଟେ ବ୍ଲକ ଆଉ ଚାରି ପାଞ୍ଚଟା ଗାଁ ମିଶିକିନା ଯାଉଛୁ ତ। ଆଉ ଏଠି ବି କିଛି ଅଛନ୍ତି, ଆଉ ଆମେ ସିଆଡ଼େ ଆସିଲୁ, ଆଉ ଏମାନେ ଏଇଠି କିଛି ବାହାରୁଛନ୍ତି, ଆଉ ସମସ୍ତେ ମିଶିକିନା ବାହାରୁଛନ୍ତି। ଆଉ ସମସ୍ତେ ମିଶିକିନା ଯିବା, ଆଉ କାହିଁ ସମସ୍ତେ ମିଶିକିନା ଗଲେ ଟିକେ ଭଲ ଲାଗିବ। ଆଉ ସେଥିପାଇଁ ବସ୍ ତ ଆମ ପଛରେ ଅଛି। ଆଉ ଚାଲନ୍ତୁ ଯିବା, ଆଉ ବାଟ ଘାଟ ଆଉ କେଉଁଠି ଉଠିବେ କେଉଁଠି ନାହିଁ, ଚାଲନ୍ତୁ। ଆଉ ଏଠି ଆମର ବ୍ୟାନର ବନ୍ଧା ଚାଲିଛି। ଆଉ ନହେଲେ ଭାଇ କେମିତି ଜାଣିବେ ନା ଆମେ ପିକନିକ୍ ଯାଉଛୁ ବୋଲିକିନା ନା? ଆଉ ଏଠି ଆମର ବ୍ୟାନର ବନ୍ଧା ହେଉଛି, ଆଉ ବ୍ୟାନର ବନ୍ଧା ସରିଲା ଯିବା। ଆଉ କିଛି ବାଟ ଆସିକି ଏଠି ଆମର ବ୍ୟାନର ଫାନର ବନ୍ଧା ହେଇଛି, ଜାଣିପାରବ ନାହିଁ ପିକନିକ୍ ଯାଉଛୁ ବୋଲିକିନା। ଆଉ ଚାଲନ୍ତୁ, ବ୍ୟାନର ବନ୍ଧା ସରିଲା ତାପରେ ଯିବା ଆହୁରି। ଆଉ ଆମ ଭାଇ ଦୁଇଟା ବସ୍ ହେଇଗଲା, ଏଇଟା ଗୋଟେ, ଏଇଟା ହେଲା ବଡ଼ ବସ୍, ଆଉ ତା ପଛରେ ଆଉ ଗୋଟେ ଛୋଟ ବସ୍ ଗୋଟେ ଯାଉଛି ଏଇଟା। ଆଉ ଏଇଟା ଛୋଟ ଗୋଟେ ବ୍ୟାନର ବଡ଼ା ହେଇଛି ସେଇଠି। ଆଉ ଏଇଟା ହେଲା ବଡ଼ ବସ୍, ଆଉ ଏଇଟା ଗୋଟେ ଆମର ଛୋଟ। ଆଉ ଏଇଟା ଦୁଇ ଥିଲା, ଏଇଟା ଗୋଟେ ଥିଲା। ଆଉ ବୁଝିଲୁ ତ, ମିଶିକିନା ଯିବା। ଦୁଇ ତାଲା ଆଉ ଗୋଟେ ଗୋଟେ ତାଲା, ଆଉ ଦୁଇ ତାଲା ବସ୍ରେ ତ ଆମର ନାହିଁ, ଆମ ଏଇ ବସ୍ ଆଉ ଯିବା ଦୁଇଟା ବସ୍ ମିଶିକିନା। ଆଉ ଆଗରେ ଆଗରେ ଆମ ଆଉ ଗୋଟେ ବସ୍ ଗୋଟେ ଯାଉଛି। ଆଗେ ଆମର ବଡ଼ ବସ୍ ଯାଉଛି, ପଛେ ହେଉଛି ଆମର ଛୋଟ ବସ୍। ଆଗ ହେଉଛି କିଛି ଅଟୋ ଆସିଲୁ, କିଛି ଅଟୋ ଆସିକିନା ବର୍ତ୍ତମାନ ନିଦ ଟିକେ ଟିକେ ଲାଗୁଛି, ଶୋଇବା, କାହିଁକିନା ରାତିରେ ଭଲ ଶୋଇନି, ଶୋଇପଡ଼ିଲାଣି। ଚାଲନ୍ତୁ ଶୋଇବା। ତାପରେ ଆଉ ବହୁତ ବାଟ ଯିବାର ଅଛି, କାହିଁକିନା ଆଜି କଣ୍ଟିନ୍ୟୁ ଗୋଟା ଦିନ ମାନେ ଖାଲି ବସ୍ ଟ୍ରାଭେଲ୍ କରିବାକୁ ପଡ଼ିବ। ସେଥିପାଇଁ ଟିକେ ଶୋଇବା ଟିକେ, ତାପରେ ସେ ଉଠିକିନା ଦେଖିବା ଆଉ କେଉଁଠି ପହଞ୍ଚିଗଲେ ନାହିଁ ବୋଲିକିନା।
ᱤᱱᱟᱹ ᱥᱮᱨᱢᱟ ᱫᱚ
ଫୋନ୍ ଭାଇ କାତେ ପଡ଼େ ଭାଇ ଫାଷ୍ଟ।
ᱵᱟᱭ ᱛᱟᱦᱮᱱ ᱠᱟᱱᱟ᱾
ଆମେ ଆଉ କିଛି ବାଟ ଆସିକିନା ରାଇରଙ୍ଗପୁର ଏଣ୍ଟ୍ରି କହିକିନା ଆଉ ବସ୍କୁ ଓହ୍ଲେଇକିନା ଚାଲିଛୁ। ଆଉ ବହୁତ ଜଣ ଅଛନ୍ତି ଆମ ପଛରେ ବି, ଆଉ ଆଗରେ ବି ବହୁତ ଅଛନ୍ତି। ଆଉ ଆମେ ଯାଉଛୁ ବର୍ତ୍ତମାନ। ଆପଣମାନେ ଶୁଣିଥିବେ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ, ଆଉ ଆମ ତାଙ୍କ ଏଠି ଷ୍ଟାଚୁ କି ତାଙ୍କ ଘର କ'ଣ ସବୁ ବନେଇଛନ୍ତି, ଆଉ ସେଠି ଦେଖିବା ପାଇଁ ଯିବା ଯାଉଛୁ ମଧ୍ୟ। ଆଉ ବସ୍ ଛାଡ଼ିଦେଲୁ ହେଲା 2 କିଲୋମିଟର ପାଖାପାଖି ଛାଡ଼ିଦେଲୁ, ଆଉ ଚାଲିକିନା ଯାଉଛୁ ସବୁ। ଆଉ ଆଗରେ ବି ସବୁ ଅଛନ୍ତି ସବୁ ଏଇଭଳିଆ ଦେଖନ୍ତୁ, ଏଗୁଡ଼ା ଚାଲି ଚାଲି ଯାଉଛନ୍ତି। ଆଉ
ᱛᱟᱲᱟᱢ ᱫᱤᱱ ᱠᱟᱞᱚᱢ ᱞᱮᱠᱟ ᱛᱟᱲᱟᱢ ᱢᱟᱛᱚ ᱢᱮᱱᱟᱜᱼᱟ᱾
ଆଉ କିଛି ଲୋକ ଆଗକୁ ଯାଉଛନ୍ତି, ଆଉ ଆମେ କିଛି ପଛରେ ଅଛୁ। ଆଉ ଦୁଇଟା ବସ୍ ଲୋକ ଯେତିକି ସବୁ ଚାଲି ଚାଲି ଯାଉଛୁ। ଆଉ ଚାଲନ୍ତୁ ଯିବା, ଯାଇ ପହଞ୍ଚିବା, ତାପରେ ଦେଖିବା ସବୁ କ'ଣ କ'ଣ। ଜଙ୍ଗଲ ରାସ୍ତା ଚାଲି ଚାଲି ଯାଉଛୁ। ଆଉ ସିଆଡ଼େ ଅଛନ୍ତି, ସିଆଡ଼େ ବହୁତ। ଆଉ ନାନୀ ଆମର ପାଣି ବୋଟଲ ଚାଲି ଚାଲି ଆସୁଥିବେ, ପାଣି ବୋଟଲ ଆଣିଲା, ଦେଖିଲା ଖାଲି ବୋଟଲ, ଦେଖିଲା ଟିକେ ଅଳ୍ପ ଟିକେ ଅଛି ପାଣି ବୋଟଲ ଟିକେ। ଆଉ ଭାଇ ତମର ତାର ବି କିଛି ନାହିଁ ପାଣି ବୋଟଲ, ଖାଲି ଚାଲି ଚାଲି ସବୁ ଆସିକି ପାଣି ଫାଣି କିଛି ଆଣିନାହାନ୍ତି। ଚାଲନ୍ତୁ ସିଆଡ଼େ ଯଦି ମିଳିବ, ଆଗରେ ଯଦି ମିଳିବ ପାଣି ଫାଣି, ଚାଲନ୍ତୁ ଦେଖିବା। ଆଉ ଭାବୁଥିଲୁ ଆମ ଭାଇ ପାଣି ଫାଣି ଟିକେ ପିଇବା, ଲେକିନ୍ ଏଠି ତ ଟିଏଲ୍ ଫଲ୍ କ'ଣ କିଛି ନାହିଁ, ଶୁଖିଯାଇଛି ସବୁ ଟିଏଲ୍ ଗୁଡ଼ା। ଘର ଏଇଭଳିଆ ସବୁ ଅଛି, କିଛି ନଥିବ। ଦେଖନ୍ତୁ କେତେ ଜଣ ଚାଲୁଛି ଆଉ ଭାଇ। ଏଇଭଳିଆ ଏଠି ସବୁ ପୋଖରୀ ଗୋଟେ ଅଛି, ଆଉ ତା ସାଇଡ଼ରେ ଭଲ ଜାଲି କରିଛନ୍ତି, ମାନେ କ'ଣ ବାଡ଼ ବି ଦେଇଛନ୍ତି ଲୁହା, ଯେମିତି ବଳଦ ଫଳଦ ପଶିବନି କହିକିନା, ଆଉ ନହେଲେ ପଶିଯିବେ, ଗାଈ ଗୋରୁ ପଶିବ ନହେଲେ। ଆଗେ ଆମ ଏତିକି, ଆଉ ପଛରେ ସବୁ ଏତିକି ଅଛନ୍ତି, ଆଉ ଅଛନ୍ତି ସାଡ଼େ ଆସି ସାରିନାହାନ୍ତି। ଚାଲି ଚାଲି ମୋତେ ଥକା ଲାଗିଲା, ଥକି ସାରିଲି। ରାସ୍ତା ତ ରାସ୍ତା ଯେଭଳିଆ ମାଟି ରାସ୍ତା। ଆଉ ଏଠି ସବୁ ତ ପୂଜା ଫୂଜା କରୁଥିଲେ ନା କ'ଣ, ଏଠି ସବୁ ଅଛି। ସେଠି ମାଡ଼ିବା ପାଇଁ ବି ଦେଉନାହାନ୍ତି, କାହିଁକିନା ଏଠି ପୂଜା ହେଉଛି ସେଥିପାଇଁ। ଆଉ ଏଠି ତାକୁ ପୋତା ହେଇଛି ବା ପୋତା ଲାଗୁଛି। ଏଠି ଚପଲ ଫପଲ ସବୁ ଖୋଲିଦେଲୁ। ଆଉ ଏଠି ତା ସାମାନ ଏମିତି ଗୋଟେ ପୋଖରୀ ଅଛି, ତା ଗୋଡ଼ ଫୋଡ଼ କିଛି ଧୋଇକିନା ଯିବା। ଆଉ ଏଠି ସେପଟେ ବି ସମସ୍ତେ ଗୋଡ଼ ଫୋଡ଼ ଧୋଉଛନ୍ତି। ଆଉ ସେଇଠି ଅଛି ଘରଟା ସେଠି, ଆଉ ସେ ଭିତରେ ବି ପଶିବା। ଆଉ ଦେଖିବି ମଧ୍ୟ ଆଗେ ଗୋଡ଼ ଧୋଇକିନା ଯିବା ଭାଇ, ନହେଲେ ଯିବା ପାଇଁ ଦେବେନି। ଯେନ୍ତା ଗୋଡ଼ ଟିକେ ଧୋଇ ସାରିବ, ତାପରେ ନାନୀ ମୋତେ ଧୋଉଛନ୍ତି ଗୋଡ଼। ଆଉ ଫାଇନାଲି ଭାଇ ଗୋଡ଼ ଫୋଡ଼ ଧୋଇ ହେଇସାରିକିନା ଆମେ ଯିବୁ। ଆଉ ସେଇଠି ବର୍ତ୍ତମାନ ସେ ଘର ଦେଖୁଛନ୍ତି, ବହୁତ ଭିଡ଼, ସେ ଭିତରେ ବି ପଶୁଛନ୍ତି, ଆମେ ଯାଇକିନା ପଶିବା ଆଉ ଦେଖିବା ଭିତରେ ସବୁ କ'ଣ ଅଛି। ଆଉ ସବୁ ଆମ ଯେଉଁ ଟ୍ରାଡ଼ିସନାଲ୍ ସାନ୍ତାଳ ଯେଉଁ ଜାତ ଯେଉଁଟା ଲେଖା ହେଇଛି, ସବୁ ଟ୍ରାଡ଼ିସନାଲ୍ ସବୁ ସାନ୍ତାଳ ସବୁ ଲେଖା ହେଇଛି। ଆଉ ସେଇଟା ମଧ୍ୟ ଦେଖେଇବି। ଆଉ ଚାଲ ତ ଯିବା। ଆଉ ସେ ଭିତରେ ଏଭଳିଆ ସବୁ ଅଛନ୍ତି, ସବୁ ଦର୍ଶନ କରିବା ପାଇଁ ଲାଇନ୍ ହେଇଛନ୍ତି। ଆଉ ଭାଇ ତା ଚାରି ସାଇଡ଼୍ ଦେଖିପାରୁଥିବେ, ଖାଲି ସାନ୍ତାଳ ଖାଲି ଲେଖା ହେଇଛି।
ᱢᱟᱞᱮ ᱪᱟᱞᱟᱜ ᱠᱟᱱᱟ ᱞᱩᱜᱩᱵᱩᱨᱩ, ᱱᱟᱯᱟᱭ ᱛᱮᱜᱮ ᱞᱮ ᱦᱤᱡᱩᱜ ᱢᱟᱞᱮ ᱥᱮᱱᱚᱜ ᱢᱟᱞᱮ ᱟᱨ ᱨᱟᱹᱥᱠᱟᱹ ᱜᱮᱞᱮ ᱛᱟᱦᱮᱱ ᱢᱟ, ᱟᱞᱮᱭᱟᱜ ᱫᱩᱠ ᱵᱤᱯᱚᱫ ᱠᱚ ᱡᱚᱛᱚᱣᱟᱜ ᱥᱟᱦᱟᱜ ᱛᱟᱞᱮ ᱢᱟ᱾
ᱦᱳᱭ, ᱤᱱᱟᱹᱜ ᱜᱮ᱾ ଆଉ ଫାଇନାଲି ଭାଇ ଆମେ ଯାଇକିନା ପଶି ଆସିଲୁ। ଆଉ ଏଇଠି ହେଉଛି ସେଇ ଜାଗା ଆମର ଯେଉଁ ରଘୁନାଥ ମୁର୍ମୁ ସାନ୍ତାଳ ରାଇଟର, ଆଉ ଏଇଠି ଆସି ରହୁଥିଲେ। ଆଉ ଏବେ ତ ସେମାନେ ନାହାନ୍ତି। ଆଉ ଏଇଠି ଏମାନେ ରହୁଥିଲେ। ଆଉ ତାଙ୍କ ଏଇଭଳିଆ ସବୁ ସାଇଡ଼କୁ ଏଇଭଳିଆ ସବୁ ଅଛି। ଆଉ ସେଠି ତାଙ୍କ ଯେଉଁ ତାଙ୍କର ଇଏ ସମାଧି ବନା ହେଇଛି, ଆଉ ସେଠି ମଧ୍ୟ ଦେଖେଇବି ଆମକୁ। ତ ସେଠି ତାଙ୍କ ସମାଧି ବନା ହେଇଥିଲା। ଆଉ ସେଠି ମଧ୍ୟ ଆମକୁ ଏଇଠି ବି ପଶିଥିଲୁ, ଆଉ ଖାଲି ନମସ୍କାର ପକାଇବା ପାଇଁ, ଆମ ସାନ୍ତାଳ ଯେଉଁଟାକି ଗଡ଼ଜୁହାର କୁହନ୍ତି। ଆଉ ଏଠି ବି ଆଉ ଏଠି ତାଙ୍କ ସମାଧି ବନା ହେଇଛି ଦୁଇ ଜଣଙ୍କ ଆଉ ସ୍ୱାମୀ ସ୍ତ୍ରୀର। ଆଉ ଏଠି ମଧ୍ୟ ଗଡ଼ଜୁହାର ହେଉଛନ୍ତି, ଏଇଟା ଭଲସେ ଦେଖନ୍ତୁ। ଆଉ ହଁ ଭାଇ, ଫାଇନାଲି ଆମେ ରଘୁନାଥ ମୁର୍ମୁଙ୍କ ଯେଉଁଠି ତାଙ୍କ ବାସଘର ଆଉ ଯେଉଁଠି ରହୁଥିଲେ ସେଇଠି ଆମର ଦେଖିନା ପଳେଇ ଆସିଲୁ। ଆଉ ଫେରୁଛୁ। ଆଉ ସବୁ ତ ଦେଖିଲେ, ଆଉ ସେମାନେ ଯେଉଁଠି ରହୁଥିଲେ ଆଉ ତାଙ୍କ ଘର କେମିତି ଥିଲା, ଆଉ କେଉଁଠି ସେମାନେ ତାଙ୍କର ଯେଉଁ ମାନେ କ'ଣ ମୃତଦେହକୁ କେଉଁଠି ପୋତିଛନ୍ତି ସେଇଟା, ଆଉ ସେଠି ବି ଦେଖେଇଲି। ଆଉ ସାଇଡ଼୍ ତ ଟିକେ ସଫା ତ ନାହିଁ, ତଥାପି ଟିକେ ଭଲ ଲାଗୁଛି, କାହିଁକିନା ଆମ ଯେଉଁ ସାନ୍ତାଳ ରାଇଟର ଥିଲେ, ଆଉ ଏତିକି ତ ଗର୍ବ ହେଇକିନା କହିବାକୁ, କାହିଁକିନା ରାଇଟର ଯିଏକି ଥିଲେ ଆମ ଲେଖିଛନ୍ତି। ଆଉ ଆସିକିନା ମୁଁ ଫାଇନାଲି ଦେଖିଲି, ଆପଣଙ୍କୁ ମଧ୍ୟ ଦେଖେଇଲି। ଆଉ ନିହାତି ଟିକେ କହିବେ ଟିକେ ଆଉ କେମିତି ଲାଗିଲା କେମିତି ନାହିଁ। ଆଉ ଯିଏ ବି ଯଦି ସାନ୍ତାଳକୁ ବିଲଙ୍ଗ କରୁଥିବା ଭାଇ ଭଉଣୀମାନେ ଦେଖୁଥିବେ ତ ନିହାତି ଟିକେ କହିବେ ଟିକେ ଆଉ କମେଣ୍ଟ କରିବେ ଟିକେ। ଆଉ ଚାଲନ୍ତୁ, ଆଉ ନେକ୍ସଟ ଦେଖିବା କେଉଁଠି ଯିବା କେଉଁଠି ନାହିଁ ବୋଲିକିନା। ଆଉ ଚାଲନ୍ତୁ। ଫାଇନାଲି ଭାଇ ଆମେ ସେଇଠି ଦେଖି ସାରିକିନା ଆଉ ବସ୍କୁ ଆସିଯାଇଛୁ। ଆଉ ଜଲ୍ଦି ଯିବା, ଆଉ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା। ଆଉ ସେଠି ମଧ୍ୟ ଟିକେ ରହିବା, କାହିଁକିନା ଭାଇ ଚାର୍ଜ ଫାର୍ଜ ସିଷ୍ଟମ୍ କିଛି ନାହିଁ, ଫୋନ୍ର ଚାର୍ଜ ବି ସରି ଆସିଲାଣି। ଆଉ ଚାଲନ୍ତୁ ଟିକେ ବନ୍ଦ, ଆଉ ଦେଖିବା ଆଉ କେଉଁଠି ଯାଉଛୁ, ଆଉ ଗୋଟେ ଜାଗାକୁ ଯିବା। ଆଉ ଫାଇନାଲି ଭାଇ କିଛି ବାଟ ଆସିକିନା ଆମେ ଆଉ ଥରେ ଅଟକି ଯାଇଛୁ, କାହିଁକିନା ସକାଳୁ କେତେ, ସକାଳୁ 6:30 7ଟାରୁ ବର୍ତ୍ତମାନ ଟ୍ରାଭେଲିଂ ବସେ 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 ଆଉ ଏବେ ହେଇଛି ଆମର 1:30। ଆଉ ଭୋକ ବି ଲାଗିଲା, ତ ସେଥିପାଇଁ ଗୋଟେ ହୋଟେଲକୁ ଯାଉଛୁ। ଆଉ ସେଠି ଭାତ ଟିକେ ଖାଇଦେବା। ଆଉ ଭାତ ଖାଇକିନା ତାପରେ ନେକ୍ସଟ ଆଉ ଯିବା। ଆଉ ନ ଖାଇଲେ ଭାଇ ବସି ହେବନି। ଆଉ ଚାଲନ୍ତୁ ଖାଇବା ଟିକେ, ଖାଇବା କ'ଣ କ'ଣ ହେଉଛି ଟିକେ ଦେଖିବା। ଆଉ ଖାଇକିନା ଆଉ ଥରେ ଯିବା ଆଉ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଚାଲ। ହ୍ୟାଲୋ, ପଖାଳ ଭାତ। କିନ୍ତୁ ଆଗେ ପଖାଳ ଭାତ ହେଲା ମାନେ ଟିକେ ଖାଇଦେବା ଟିକେ। ଆଉ ଫାଇନାଲି ଭାଇ ଭାତ ଖାଇସାରିକିନା ପଳେଇ ଆସିଲୁ। ଆଉ ଏବେ ବସିବା ବସ୍ ପାଖକୁ, ଏଇଠି ଆମ ବସ୍ ରହିଛି। ଆଉ କାହିଁକିନା ଆମେ ଓଡ଼ିଶା ଭିତରେ ହିଁ ଅଛୁ ଆଉ ଓଡ଼ିଶା ବାହାରକୁ ଯାଉଛୁ। ଆଉ ଓଡ଼ିଶାକୁ ବାହାରିବା ତେବେ ଯାଇ ଯିବା। ଆଉ ତେବେ ଯାଇ ଆମେ ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚିବା। ଏଇଟା ହେଲା ଆଉ ଗୋଟେ ଆମ ବସ୍, କାହିଁକିନା ଦୁଇଟା ବସ୍ ଅଣା ହେଇଛି ନା। ଏଇଟା ହେଲା ଶିଳ୍ପ ସାରଥୀ ବାବା ନାରେ ନାରେ। ଫାଇନାଲି ଭାଇ ଝାଡ଼ଖଣ୍ଡ ଆମେ ଏଣ୍ଟ୍ରି କରିସାରିଲୁ। ଆଉ ଏଣ୍ଟ୍ରି କରୁ କରୁ ଦେଖିବାକୁ ନା ଦେଖିଲେ କେତେ ଭଲ ଦେଖିବାକୁ ମିଳିଲା। ଆଉ ଆହୁରି ଯିବା ଆଗକୁ, ଆହୁରି ବହୁତ ଭଲ ବାଟ। ଟାଉନ୍ ବି ଭଲ ଟିକେ ଲାଗୁଛି ଟିକେ ଆମ ସାଇଡ଼୍ରୁ, ଆମ ଓଡ଼ିଶାକୁ ଟିକେ ଭିନେ। ଆଉ ଷ୍ଟାର୍ଟିଂ ତ ଏତେ ଭଲ ଭିଡ଼ିଓ ଗୋଟେ ଦେଖିବାକୁ ମିଳିଲା। ଆଉ ନେକ୍ସଟ କେମିତି ମିଳିବ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ବନେଇବା ସେଥିପାଇଁ। ଆଉ ଆମେ ଆଉ ଗୋଟେ ମାନେ ଆଉ କିଛି ବାଟ ଆସିକିନା ଆଉ ଗୋଟେ ଡ୍ୟାମ୍ ପୁରା ସବସେ ଝାକାସ ସୁନ୍ଦର ନା କ'ଣ କୁହନ୍ତି ନା ନାମ ଶୁଣିକି ଆପଣମାନେ, ଏଇଟା ହେଉଛି ଆମର ଝାଡ଼ଖଣ୍ଡର ଗୋଟେ ଚାଣ୍ଡେଲ ଡ୍ୟାମ୍ ନାମ ଭାଇ, ଯେମିତି ଆପଣ ଶୁଣିପାରୁଥିବେ ଚାଣ୍ଡେଲ ଡ୍ୟାମ୍। ତ ରାତି ତ ହେଇଗଲା, କାହିଁକି ନା ଦେଖା ବି ଯିବନି ଏତେ। ଆଉ ତଥାପି ଚାଲନ୍ତୁ ଟିକେ ବୁଲିଦେବା ଟିକେ। ଆଉ ରାତି ପୁରା ଅନ୍ଧାର ଦେଖିପାରୁଛନ୍ତି, କିଛି ଦେଖାଯାଉନି। ଆମେ ଯାହାହେଲେ ବି ଆସୁଛୁ ଟିକେ ଟିକେ ଆଖିରେ ଟିକେ ଟିକେ ଦେଖିଦେବା କଥା। ଆଉ ଦେଖନ୍ତୁ ଯଦି ମୁମକିନ ହେବ ତ ଟିକେ ଦେଖେଇଦେବି। ଆଉ ଏବେ ଯିବା ଚାଲ ଟିକେ ପହଞ୍ଚିବା ଚାଲିଛୁ। ଆଉ ଏଭଳିଆ ସବୁ ଅଛି ରାସ୍ତା ଆଗକୁ।
ମଜା କି।